ଯୁକ୍ତ ୨ ପରୀକ୍ଷା ଆସନ୍ତା ମାର୍ଚ୍ଚ ୧ରୁ ହେବ। ଏଥର ସିସିଟିଭି ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସବୁ ପ୍ରସ୍ତୁତି କରାଯାଇଛି। କିନ୍ତୁ କିଛି ଅଧ୍ୟାପକ ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏକଥା ଆମ ନଜରକୁ ଆସିଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ଅଧ୍ୟାପକଙ୍କୁ ଅନୁରୋଧ କରିବୁ ଯେ ପିଲାଙ୍କ ସ୍ୱାର୍ଥ ଆଗ, ସେଥିପାଇଁ ପରୀକ୍ଷାରେ ସହଯୋଗ କରନ୍ତୁ।
ତାରିଖରୁ ମାର୍ଚ୍ଚ ୧ରୁ ଯୁକ୍ତ ୨ର ପରୀକ୍ଷା ଆରମ୍ଭ ହେଉଛି। ଆପଣମାନେ ଜାଣିଛନ୍ତି, ପ୍ରାକ୍ଟିକାଲ ପରୀକ୍ଷା ସବୁ ସରିସାରିଛି ଏବଂ କୋଶ୍ଚିନ୍ ହବ୍କୁ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ପହଞ୍ଚି ସାରିଛି। ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଯେଉଁ ଯେଉଁ ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ପୂର୍ବବର୍ଷମାନଙ୍କ ଭଳି ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଏବଂ ଆମେ ସିସିଟିଭି ପାଇଁ ଦେଇଥିଲୁ, ଗୁରୁତ୍ୱ ଦେଇଥିଲୁ ଏବଂ ପ୍ରାୟ ଘଟଣା ହେଉଛି ସବୁ ଜାଗାରେ ସିସିଟିଭି ମଧ୍ୟ ବିଭିନ୍ନ ଯେଉଁଠି ପରୀକ୍ଷା ସେଣ୍ଟର ମାନଙ୍କରେ ଲାଗିଛି। ତେଣୁ ସବୁ ମନ୍ତେ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିକିରି ପରୀକ୍ଷା କାର୍ଯ୍ୟକ୍ରମ ସାରିବା ପାଇଁ ସମସ୍ତ ଆବଶ୍ୟକୀୟ ନିଷ୍ପତ୍ତି ଏବଂ ଆବଶ୍ୟକୀୟ ଯାହା କାର୍ଯ୍ୟାନୁଷ୍ଠାନ ନିଆସରିଛି।